ଭାଇଟା ଆଜି ମୋର ଘରକୁ ପଳେଇବ, ତେଣୁ ତା ପସନ୍ଦର କିଛି ଗୋଟେ ଖାଇବାଟେ ବନେଇଦେବି। ସେଇଥିପାଇଁ କଣ ଖାଇବୁ ବୋଲି ତାକୁ ପଚାରିବାରୁ ସେ କହିଲା ବିରିୟାନୀ। ଆଉ ତା ସହିତ ସିଏ ବି ଜାଣିଛି, ଯେହେତୁ ଆଜି ଉବାର ଅଛି, ମୁଁ ତ ନନଭେଜ କିଛି କରିବିନି, ସେଇଥିପାଇଁ ଏକାଥରେ କହିଦେଲା ଭେଜ ବିରିୟାନୀ। ସତ କହିବାକୁ ଗଲେ ଆଜିକା ଡେଟ୍ରେ କିଛି ଗୋଟେ ସ୍ପେଶାଲ ଖାଇବା ମାନେ ସମସ୍ତଙ୍କର ପସନ୍ଦ ବିରିୟାନୀ। ଯଦି ବାର ଥିବ ତାହେଲେ ଚିକେନ କି ମଟନ ବିରିୟାନୀ, ନହେଲେ ଭେଜ ବିରିୟାନୀ। ଆଉ ଯଦି ବିରିୟାନୀଟା ଘରେ ବନେଇବାର କଥା ଉଠିବ, ତାହେଲେ ମୋର ପ୍ରଥମ ଚଏସ୍ ଆସିବ ଭେଜ ବିରିୟାନୀ। ହେଲେ ବାହାରେ ମାର୍କେଟରେ ମିଳୁଥିବା ଭେଜ ବିରିୟାନୀର ଟେଷ୍ଟ ଜମା ବି ଭଲ ନଥାଏ, ତ ସେଇଥିପାଇଁ ମୁଁ ଚିକେନ ବିରିୟାନୀ ଖାଏ। କିନ୍ତୁ ଘରେ ଯଦି ଆପଣମାନେ ପୁରା ପରଫେକ୍ଟ ପ୍ରୋସେସରେ ଭେଜ ବିରିୟାନୀ ବନେଇବେ, ତାହେଲେ ମୁଁ ସିଓର ଆପଣମାନେ ବି ନନଭେଜ ବିରିୟାନୀ ଖାଇବା ଭୁଲିଯିବେ। ଚିକେନ ବିରିୟାନୀରେ ଆପଣ ଖାଲି ଚିକେନ ନହେଲେ ଆଳୁ ପାଇବେ, ହେଲେ ଭେଜ ବିରିୟାନୀରେ ବହୁତ ସାରା ଜିନିଷ ମିଳିଯିବ, ଯେମିତିକି ଆଳୁ, ଫୁଲକୋବି, ଗାଜର, ବିନ୍ସ, ସୋୟାବିନ୍, ପନିର। ଆପଣଙ୍କ ପସନ୍ଦରେ ଯାହା କିଛି ପରିବା ଚାହିଁବେ ସବୁ ପକେଇ ପାରିବେ। ଭେଜ ବିରିୟାନୀ ଭିତରେ ମୋର ଫେଭରେଟ ପରିବା ହେଲା ଆଳୁ ଆଉ ଫୁଲକୋବି, ଆଉ ମୋ ଝିଅର ହେଲା ଆଳୁ ଆଉ ସୋୟାବିନ୍। ତେଣୁ ଆମ ଘରର ଭେଜ ବିରିୟାନୀ ମାନେ ଏଇ ତିନିଟା ଜିନିଷ ତ ନିହାତି ରହିବ। ଆଉ ବାକି ଯାହା କିଛି ପଡିବ ଟିକେ ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ଟିକେ ଭଲ ଲାଗିବା ପାଇଁ। ଭେଜ ବିରିୟାନୀ, ଚିକେନ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ, ମସରୁମ ବିରିୟାନୀ, ପଣସ ବିରିୟାନୀ, ଏମିତି ବହୁତ ପ୍ରକାର ବିରିୟାନୀର ରେସିପି ଚ୍ୟାନେଲରେ ଅଛି। ଯେହେତୁ ଆଜି ବିରିୟାନୀ ବନା ହଉଛି, ତେଣୁ ଚାଲନ୍ତୁ ଆଜି ଆଉ ଥରେ ପୁଣି ରେସିପି କହିଦଉଛି। ପରିବାକୁ କଞ୍ଚା ନେଇକି ବନେଇ ପାରିବେ, ନହେଲେ ଏମିତି ଛାଣିକି ବି ବନେଇ ପାରିବେ। ମୋ ମତରେ ଏମିତି ଛାଣିକି ବନାନ୍ତୁ, ଟିକେ ଜଲ୍ଦି ହବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ସିଏ ନନଭେଜ ବିରିୟାନୀ ହଉ କି ଭେଜ ବିରିୟାନୀ, ବିରିୟାନୀଟା ସେତେବେଳେ ସେତିକି ଟେଷ୍ଟି ହେଇପାରିବ ଯଦି ତାର ସବୁ ଜିନିଷ ପୁରା ପରଫେକ୍ଟ ଥିବ। ମାନେ ଭାତର ଭାଙ୍ଗ ମାପ ଠିକ ହେବା ଦରକାର, ଭାତ ବହୁତ ଅଧିକ ନ ସିଝିଥିବା ଦରକାର, ତା ସହିତ ଭାତର ବି ବହୁତ ଭଲ ବାସ୍ନା ଆସୁଥିବା ଦରକାର। ଆଉ ସେଇଥିପାଇଁ ଭାତ ବନାଇଲା ବେଳେ ସେଥିରେ ଗୋଟା ଗରମ ମସଲା କିଛି ପକେଇବା ପାଇଁ ଜମା ବି ଭୁଲିବେନି। ତା ସହିତ ସେଥିରେ ଅଳ୍ପ କିଛି ତେଲ, ପୁଦିନା ପତ୍ର, ଲୁଣ ଏସବୁ ନିହାତି ପକେଇବେ। ଯେହେତୁ ପାଣି ଟିକେ ଅଧିକ କରିକି ଦିଆହେଇଥିବ, ତେଣୁ ଲୁଣ ଟିକେ ଅଧିକ କରିକି ପକେଇବେ। ତା ସହିତ ପାଣି ପୁରା ଭଲସେ ଫୁଟିଲା ପରେ ଯାଇକି ଚାଉଳକୁ ଦେବେ। ଏମିତି ସବୁ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଲା ପରେ ଯାଇକି ବିରିୟାନୀଟା ସେତିକି ଟେଷ୍ଟି ହେଇପାରିବ। ଆଉ ବିରିୟାନୀ ବନେଇବାର ପୁରା ପ୍ରୋସେସ ଭିତରେ ମତେ ସବୁଠୁ କଷ୍ଟ କାମ ଲାଗେ ପିଆଜ କାଟିବା, କାହିଁକି ନା ପିଆଜର ପରିମାଣ ଏଥିରେ ଟିକେ ଅଧିକ ଲାଗେ। ଆଉ ପିଆଜ ଭାଜି ହେଇସାରିବା ପରେ ଭଜା ପିଆଜରୁ କିଛି ବାହାର କରିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ବିରିୟାନୀ ଭିତରେ ଭଜା ପିଆଜର ଟେଷ୍ଟ କିଛି ନିଆରା। ଏବେ ବିରିୟାନୀର ମେନ୍ ଜିନିଷ ମାନେ ତରକାରୀ ପାଇଁ ପରିବା ରେଡି। ଅଦା ରସୁଣ ମସଲାକୁ ମୁଁ ପରେ ବନେଇଲି, ସେଇଥିପାଇଁ ଏଠି ପିଆଜରେ ଦେଇକି ଭାଜିଦେଲି। ଆପଣ ଚାହିଁଲେ ମାରିନେଟ୍ କଲା ବେଳେ ସେଥିରେ ବି ଦେଇକି ଗୋଳେଇ ପାରିବେ। ଯଦି କଞ୍ଚା ପରିବାରେ ବନାଉଛନ୍ତି, ତାହେଲେ ଦହିରେ ମସଲା ମସଲି ଦେଇକି ୟାକୁ ଗୋଳେଇକି ମିନିମମ୍ ଘଣ୍ଟେ 2 ଘଣ୍ଟା ରଖିବେ। ଆଉ ଯଦି ପରିବାକୁ ଛାଣିକି ବନାଉଛନ୍ତି, ତାହେଲେ ମାରିନେଟ୍ କରିକି ବହୁତ ଅଧିକ ସମୟ ରଖିବା କିଛି ଦରକାର ନାହିଁ, 5 ମିନିଟ୍ ଭିତରେ ବନେଇ ପାରିବେ। ପରିବା ଆଗରୁ ଛଣା ହେଇଥିଲେ ବି ଦହିରେ ଗୋଳେଇକି କଷିଲା ବେଳେ ଟିକେ ଭଲସେ କଷିବେ, ଯେମିତି ମସଲାରୁ ତେଲ ଛାଡ଼ି ଆସିବ। ଆଉ ଯଦି ତରକାରୀ ବେଶୀ ଶୁଖିଲା ଲାଗିଲା, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇବେ, କାହିଁକିନା ପରିବା ଛଣା ହେଇଛି, ସେ ବି ପାଣି ଟାଣିବ। ଭାତରୁ ପେଜ ଯେତେବେଳେ ଗାଳିବେ, ସବୁ ପେଜକୁ ଫୋପାଡ଼ିବେନି, ଅଳ୍ପ କିଛି ରଖିଥିବେ। ଏମିତି ଦମ ଦେଲା ବେଳେ ଉପରେ ସେଇ ପାଣିକୁ ଟିକେ ଦେଇଦେବେ, କାହିଁକି ନା ଭାତରେ ଯେହେତୁ ବହୁତ ସାରା ଗୋଟା ମସଲା ପଡ଼ିଥାଏ, ପେଜଟା ବହୁତ ସୁନ୍ଦର ବାସେ। ସେଇଥିପାଇଁ ନର୍ମାଲ ପାଣି ଜାଗାରେ ସେଇ ପାଣି ବି ଦେଇପାରିବେ। ଦମ ପାଇଁ ମୁଁ ଏଠି ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇଥିଲି, କାହିଁକିନା ଯେହେତୁ ମୁଁ ଡାଇରେକ୍ଟ ସେଇ କଢ଼ାରେ ହିଁ ବନେଇଥିଲି, ତରକାରୀ ଗରମ ଥିଲା, ଭାତ ଗରମ ଥିଲା, ତ ମୋତେ ଅଧିକ ଟାଇମ୍ ବସିବା ପାଇଁ ପଡ଼ିଲାନି।